ଜୁହାର, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅଲଣ୍ଡା ମଣ୍ଡିରେ। ଯେନ୍ ମଣ୍ଡି ଦେଖିପାରୁଥିବେ, ଇନୁ ବହୁତଟେ ଚାଷୀ ବସିଛନ୍ ଅନଶନରେ। ଆପଣମାନେ ଦେଖିଥିବେ ତାର ସାଇଡ୍ରେ ଆଉ ଟିକେ କ୍ୟାମେରାମ୍ୟାନ୍ ଭାଇକେ କହିମି ଟିକେ ସାଇଡ୍କେ, ହଜାର ହଜାର ବସ୍ତା ଏଇ ଜାଗାରେ ଅଛି। ହଜାର ହଜାର ବସ୍ତା ଚାଷୀମାନଙ୍କର ଧାନ ଆନିକରି ଇନୁ 20ରୁ 25 ଦିନ ହେଇଗଲାନ, ଏ ଧାନ ମାନେ ଏନ୍ଥେଇ ଅଛି। ନା ଇନୁ ଗୁଟେ ବସ୍ତା ବି ଧାନ ଉଠିଛେ, ନା ଇନୁ ପ୍ରଶାସନ କେନ୍ସି ଧାନ ଉଠାବାର ଲାଗି ବ୍ୟବସ୍ଥା କରିଛେ। ସାଇଡରେ ଦେଖିପାରୁଥିବେ ଯେନ୍ ପ୍ୟାକ୍ସ ଅଫିସଟା ରହିଛେ, ସେ ପ୍ୟାକ୍ସ ଅଫିସରେ କେନ୍ସି ପ୍ରଶାସନିକ ଅଧିକାରୀ ତକ ନାଇଁନ। ତ ଏଇଟା ବହୁତ ଦୁଃଖର କଥା। ଇନୁ ଯେନ୍ ଚାଷୀମାନେ ଅଛନ୍, ଇନୁ ଅନଶନରେ ବସିଛନ୍, ତ ଚାଷୀମାନଙ୍କର ସାଙ୍ଗେ କଥା ହେମା, କାଣା ରହିଛେ ତାଙ୍କର ସମସ୍ୟା, କାଣା ହେଇଛେ, ସବୁ କଥା ଟିକେ ଟିକେ ଭାବେ ହେମା।
ଚାଷୀମାନଙ୍କୁ ହଇରାଣ ହରକତ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀମାନଙ୍କ ଧାନ ମଣ୍ଡିରୁ କଟି ଛଟି ବନ୍ଦ କର।
ବନ୍ଦ କର, ବନ୍ଦ କର। ଆଜ୍ଞା, କେଁ ହେଲା ଯେ ଆପଣ ଅନଶନରେ ବସିଛନ୍?
ଆଜ୍ଞା, ଆମକୁ ଚାଷୀମାନେ ଯେତେବେଲେ ତାଙ୍କର ଦୁଃଖର କଥା ପ୍ରଶାସନକୁ ଜଣାଲେ, କେହି ନାଇଁ ଶୁଣବାର୍। ଗରିବ ସେନା ସଂଗଠନକୁ କାଲି ସନ୍ଧ୍ୟାରେ ଆମକୁ ଜଣାଇଥିଲେ। ଗରିବ ସେନାର ସଂଗଠନର ଉପସଭାପତି ମୁଇଁ, ତ ଆମର ସଭାପତି ମହୋଦୟ ବି ଆସିଛନ୍, ସେକ୍ରେଟାରୀ ମହୋଦୟ ବି ଆସିଛନ୍। ବହୁତ ଦୁଃଖର କଥା, ଆପଣମାନେ ଜାଣିଛନ୍ ଯେ ମାଇଗ୍ରେସନ୍ ଇଲାକା, ଯେତେବେଲେ ଗଭର୍ଣ୍ଣମେଣ୍ଟ 3100 ଟଙ୍କା ଧାନ ମଣ୍ଡି ଧାନର କଲା, ତ ଯେତେବେଲେ ଏନକେ ଆମେ ଆସୁଛୁଁ, ସେ ଜିନିଷ ବି ଦେବା ଲାଗି ସକ୍ଷମ ନାଇଁନ। ତ ଚାଷୀମାନେ ଯେନ୍ ଆମକୁ ଜଣାଲେ ଯେ 10 ଦିନ ହେଲାନ, 10 ତାରିଖରୁ 20, 21 ତାରିଖ ହେଲାନ, ତାଙ୍କର ଧାନ ଏଠାନେ ଅବ୍ୟବସ୍ଥା ହେଇକରି ପଡ଼ିଛେ, ହଜାର ହଜାର ଧାନ ପଡ଼ିଛେ, ଆର୍ ସେ ଭିତରୁ ତାଙ୍କର ଧାନ ଚୋରି ବି ହଉଛି। ଆର୍ କଥା ଏଇଟା, ମୁଇଁ ଯେତେବେଲେ DO ଆଜ୍ଞାକୁ ଫୋନ୍ ଲଗାଇଥିଲି, ସେକ୍ରେଟାରୀ ଆଜ୍ଞା ଫୋନ୍ ଲଗାଇଥିଲି, ସେମାନେ କହିଲେ ଆମର ଲିମିଟ୍ ସରିଯାଇଛି। ଚାଷୀର କେବେ ଲିମିଟ୍ ନେଇ ସରେ ସାର୍, ଏଇଟା ଆମେ ଗ୍ୟାରେଣ୍ଟି ଦଉଛୁଁ। ଚାଷୀର ଲାଗି ଦେଶ ଚାଲିଛେ। ଯଦି ଚାଷୀମାନଙ୍କର ଧାନ ଯଦି ନେଇ ଉଠବା, ଅମରଣ ଅନଶନ ଗରିବ ସେନା ସଂଗଠନ ନିଶ୍ଚୟ କରବା। ଜବ ତକ୍ ଗରିବ ସେନା ସଂଗଠନ ବାଦା କରୁଛେ, ଚାଷୀମାନଙ୍କର ଯଦି ଧାନ ନେଇ ଉଠବା, ଏଇଠାରୁ ଆମେ ଅନଶନରେ ଜାରି ରହିମୁ।
ତ ଶୁନି ପାରୁଥିଲେ, ଏଇଟା ରହିଥିଲା ଚାଷୀମାନଙ୍କର ସମସ୍ୟା। ଯେନ୍ ଚାଷୀମାନେ ଏ ଦେଶକେ ପୁଷୁଛନ୍, ପ୍ରତ୍ୟେକ ପରିବାରକେ ଅନ୍ନ ଦଉଛନ୍, ସେ ଚାଷୀମାନେ ଆଜି ନିଜର ଧାନ ଆନିକରି ଏ ଜାଗାରେ ଅନଶନରେ ବସିଛନ୍। ବହୁତ ଦୁଃଖର କଥା। ଇନୁର ପ୍ରଶାସନ, ଇନୁର ସରକାର ତାର ଉପରେ ନଜର ଦେବାର କଥା, କିନ୍ତୁ ଏଇ ଜାଗାରେ ଅଫିସ ପାଖେ କେନ୍ସି ଷ୍ଟାଫ ବି ନାଇଁନ। ଇନୁ ଯେନ୍ ମାନେ ଅଛନ୍, ଖାଲି ଚାଷୀମାନେ ରହିଛନ୍। ନା ଇନୁ DO ଅଛନ୍, ନା ଇନୁ ସେକ୍ରେଟାରୀ ଅଛନ୍, ନା ଇନୁ କେନ୍ସି ସରକାରୀ ଅଧିକାରୀ ଅଛନ୍। ତ ଇନୁ ବହୁତ ଦିନ ପଡ଼ି ରହିଛେ ଏଇ ଚାଷୀମାନଙ୍କର ଏଇ ଧାନଟା। ଆଜି ତାର ବିରୋଧରେ କିଛି ଚାଷୀମାନେ ଆସିକରି ଇନୁ ଅନଶନରେ ବସିଛନ୍। ସବୁ ଚାଷୀମାନଙ୍କର ଧାନ କିଛି ନା କିଛି ଇନୁ ରହିଛେ, ଆଉ ସମସ୍ତେ ଆସିକରି ନିଜର ନିଜର ଧାନକେ, ଖବର ମିଳିଥିଲା ରାତି ଗଲେ ଶୁଇ ଆସୁଛନ୍ ଏଇ ଜାଗାକେ ନିଜର ଧାନକେ ଜୁଗବାର ଲାଗି ବି। ଇନୁର ଯେନ୍ ଚାଷୀ ମାନେ ଅଛନ୍, ସେମାନେ ନିଜର ଧାନକେ ଜୁଗି ବି ଆସୁଛନ୍। ଏଟା ବହୁତ ଦୁଃଖର କଥା। ଇନୁର ପ୍ରଶାସନ ଇତାର ଉପରେ ନଜର ଦେବାର କଥା, ଇନୁର ସରକାର ଇତାର ଉପରେ ନଜର ଦେବାର କଥା। ତ ଇନୁ ଜଣେ ଚାଷୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣ ମାନେ ନିଜେ ଏଇ ଜାଗାକେ ନିଜର ଧାନ ଜୁଗି ଆସୁଛନ୍ କେଁ?
ଆଜ୍ଞା, ଏଇଟା ପ୍ରକୃତ ସତ କଥା ହେ। ଆମେ ତ ଗୋଟେ ଚାଷୀ, ଆମେ ମାନେ ଆମକୁ କହିଥିଲେ ଯେହେତୁ ଇ ବର୍ଷ 10 ଦିନ 12 ଦିନ ପରେ ଲେଟ୍ରେ ଧାନ ଉଠଲା, ତ ଯାରଟା ଯଦି 22 ତାରିଖ ଅଛି ବୋଲେ ତାକେ କହୁଛନ୍ ତମେ 2 ତାରିଖ ଆନ, 5 ତାରିଖ ଆନ ବୋଲି ତାରିଖ ବଢ଼େଇ ଦଉଛନ୍। ଆମେ ଆନଲା ପରେ ଆମେ ଇନେ ଦେଖୁଛୁ ଯେ ଇନେ ଆକ୍ଚୁଆଲି ଆମର ଆନଲା ଦିନ ଆମର ଧାନ ଯିବାର ନାହିଁ, ତ ଆମକେ ଦିନେ 2 ଦିନ ଇନେ ବି ଶୋଇବାର ପଡୁଥିଲା। କିନ୍ତୁ ଏଇ 10 ତାରିଖ, ଜାନୁଆରୀ 10 ତାରିଖ ନେଇକରି ଆଜି ତକ୍ କୌଣସି ଚାଷୀ ବି, ଯେନ୍ ଭାଇମାନେ ବି ପଜାଡ଼ ଅଛନ୍, ସମସ୍ତେ କିଏ 10 ତାରିଖ, କିଏ 11 ତାରିଖ, କିଏ 12 ତାରିଖ ଧାନ ଆଣିକରି ଆସିଛନ୍, କାହାର ବି ଧାନ ନେଇ ଉଠବାର ତାଲି। ଆର୍ ଇ ଜାଗାରେ ଥଣ୍ଡାରେ ବି ଶୋଇବାର ପଡୁଛେ। ଇନେ ଫେର୍ ରାତି ବେଲା ଆମକୁ ପାଣି ମିଲବାର ନାଇଁ କିମ୍ବା ଇନେ ଲାଇଟ୍ର ବି ସୁବିଧା ନାଇଁନ। ଯଦି ନେଇ ହଉଛେ ବୋଲେ ଆପଣ ଇନ ପ୍ରଶାସନକୁ ପଚାରି ଦେଖବେ, ଯେନ୍ ସରକାରୀ କର୍ମଚାରୀ ମାନେ ଅଛନ୍, ଯେ ଲାଇନ୍ର ବି ଇନେ ବ୍ୟବସ୍ଥା ନାଇନ। ଯଦି ରାତିରେ ଯଦି କିଛି ଅସୁବିଧା ହେଲେ କିଏ ଏନେ ସାଥ ଦେବାର ଲୋକ ନାଇନ। ବହୁତ ଦୁଃଖର କଥା ଆଜ୍ଞା। ଦିନ ଦିନ 8 ଦିନ 10 ଦିନ ଗଲା, ଆମେ ଏ ଜାଗାରେ ଆସିକରି ଆମେ ହଇରାଣ ହେଇକରି ଶୋଇଛୁଁ। ଆମକୁ ବହୁତ ଦୁଃଖ ଆର୍ କଷ୍ଟ ଲାଗୁଛି ଏଇ ଜାଗାରେ।
ଆଚ୍ଛା, ଯେ ଶୁଇ ନାଇଁ ହେଲା ତାର ଧାନ ଚୋରି ବି ହେଇଯାଉଛେ ବୋଲିକରି କିଛି ଚାଷୀ ଭାଇମାନେ ଅଭିଯୋଗ କରୁଥିଲେ, ଏଇଟା କାଣା ସତ୍ କେଁ?
ହଁ, ଏଇଟା ସତ୍ ଘଟଣା। ଇନେ ବି କେତେଟା ଅଛନ୍ ଚାଷୀ ଆମର ଭାଇମାନେ, ଆପଣ ପଚାରି ଦଉନ୍, ତାଙ୍କର ବି ଗୋଟେ ଦୁଇ ବସ୍ତା ଚୋରି ହେଇଛି ବୋଲି କହୁଥିଲେ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଇନୁ ଆପଣ ମାନଙ୍କର ଧାନ ଚୋରି ହଉଛି କେଁ?
ହଁ, ମୋର ଦୁଇ ପ୍ୟାକେଟ୍ ଧାନ ଚୋରି ହେଇଛେ। ଟ୍ରାକ୍ଟରରେ 2 ଦିନ ରଖଲା ପରେ ତାପରେ ବାର ବାର DO ଆଜ୍ଞାକେ କହେଲାକେ ଜରିପାଲ ଗୁଟେ ଦେଲା, ତଲେ ରଖା ହେଲା। ମାନେ 2 ଦିନ ଟ୍ରାକ୍ଟରରେ ରହେଲା ପରେ ଆମେ ତଲେ ଏଇଟା କଲୁ, ମୋର ଦୁଇ ପ୍ୟାକେଟ୍ ଧାନ ଚୋରି ଯାଇଛି।
ଆଚ୍ଛା, ଇନୁ ଆପଣଙ୍କର କଥା, ଆପଣ DO ସାଙ୍ଗେ ଇନୁ ସେକ୍ରେଟାରୀ ସାଙ୍ଗେ କଥା ହେଲେ, ସେମାନେ କାଣା କହିଛନ୍?
ସେମାନେ ଯେ କହିଲେ ବୋଲଛନ୍ ଆମର ଟାର୍ଗେଟ୍ ସରିଯାଇଛେ, ଟାର୍ଗେଟ୍ ଆସିଲେ ଦେମା ବୋଲୁଛନ୍। ଯେ ଯେତେ ଏଇଟା କଲେ ବି ଲୋକ ହଇରାଣ ହେଇକରି ଆମେ ରାତି 3ରେ 4ରେ ଶୁନୁ ନା, 10 ତାରିଖରୁ ଧାନ ଆଣିକରି ଆମେ 3-4 ରାତି ଶୋଇନୁ ନା। ବାର ବାର କହିଲେ ଆମେ ଟାର୍ଗେଟ୍ ଆସିଲେ ଦେମୁ କହୁଛନ୍। ଟାର୍ଗେଟ୍ ସରିଯାଇଛେ, ଏଇଟା ଏକା ସବୁବେଲେ ଭୁଆଁ ବୁଲଉଛନ୍ ଆମକୁ।
ଶୁନି ପାରୁଥିଲେ, ଇନୁ ଯେନ୍ ଜିଲ୍ଲା ପ୍ରଶାସନ ରହିଛନ୍, ଇନୁ ଯେନ୍ ଅଧିକାରୀ ମାନେ ରହିଛନ୍, ସେ ଅଧିକାରୀ ମାନେ ଇନୁ ତାଙ୍କର ଟାର୍ଗେଟ ସରିଗଲାନ ବୋଲିକରି କହୁଛନ୍, ଆଉ ଇନୁ ଚାଷୀ ମାନଙ୍କୁ ସେଥିରେ ହଇରାଣ ହରକତ ହେବାର୍କେ ପଡୁଛେ। ତ ଜିଲ୍ଲାପାଳ ଆଜ୍ଞା, ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ ବେଲେ ନିହାତି ଭାବେ ଅଲଣ୍ଡା ପ୍ୟାକ୍ସକେ ଆପଣମାନଙ୍କର ଧ୍ୟାନ ରହିବାର କଥା। କାଁ କରି ବେଲେ ଇନୁ ଯେନ୍ ଚାଷୀ ମାନେ ରହିଛନ୍, ଇମାନେ 6 ମାସ ବରଷ ଗୁଟେ ଖଟି କରି ନିଜର ଜମିରେ ଯେନ୍ ଧାନ ମୁଠେ ଚାଷ କରି କରି ଆନିଛନ୍, ଆଜି ସରକାର କେ ସେ ଧାନ ବିକବାର ଲାଗି ଇନୁ ଆସିଛନ୍। ଆଉ ସେ ଧାନ ଯଦି ଇନୁ ଆସିକରି 15 ଦିନ, 20 ଦିନ, 25 ଦିନ ଯଦି ନିଜର ଧାନ କେ ବିକି ନାଇଁ ପାରବେ, ତ ଏଥିର୍ ଲାଗି ଦାୟୀ କିଏ ରହିବା? ଇନୁ ଯେନ୍ ନାଇଟ୍ ୱାଚର ରହିଛନ୍, ଇନୁ ଅଛନ୍, ସେ ପଛାଡ଼େ ବୋଧେ ବସିଛନ୍ ଜଣେ, କିଏ ଅଛନ୍ ନାଇଟ୍ ୱାଚର ଜଣେ। ଆଜ୍ଞା କହୁଥିଲେ ହେତେବେଲେ ଯେ ମୁଇଁ ଇନୁ ଡ୍ୟୁଟିରେ ଅଛେଁ ବୋଲିକରି। କିନ୍ତୁ ଇନୁର ଚାଷୀ ଯେତେବେଲେ ଏଇ ଜାଗାକେ ଶୁଇ ଯାଉଛେ ଆର୍ ତାର ଯେ ଶୁଇ ନାଇଁ ହେଲା ତାର ଧାନ ଚୋରି ହଉଛେ, ଏଟା ବହୁତ ଦୁଃଖର କଥା ହେ। ଇନୁର ପ୍ରଶାସନ, ଇନୁର ସରକାର ଇତାର ଉପରେ ନଜର ଦେବାର କଥା ଆଜ୍ଞା। ଆଉ ଆହୁରି ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ପ୍ୟାକ୍ସରେ କେନ୍ ଭଳିଆ କାମ ଚାଲିଛି?
ପ୍ୟାକ୍ସରେ ଆଜ୍ଞା ଇମାନେ କାଣା ପ୍ଲାନ୍ କରିଛନ୍, ଧାନ ଆନିକରି ଗଦା କରୁଛନ୍। 10-15 ଦିନ 20 ଦିନ ଲେଖା ଯେନ୍ ଧାନ ଗଦା ହଉଛେ, ଇମାନେ ମନିଛା ଧାନ କାଟବାର ପ୍ଲାନ୍ କରୁଛନ୍। ଇଟା ଧାନ କାଟିକରି ଯେ ଯଦି ଅତକା ଧାନ କାଟବାର ଲାଗି ଦଉଛେ, ହଁ ବୋଲିଛେ ଅତକା ଧାନ କାଟବାର ଲାଗି ବୋଲେ ତାର ଧାନକେ ନଉଛନ୍, ଆର୍ ଯିଏ ହେଲେ ଧାନକେ ଛାଡ଼ି ଦଉଛନ୍। ଯାର ଧାନ ଯେତେ ଦିନ ରହିଲା ପଡ଼ି ରହିଛେ, 15 ଦିନ ହେଲା ଧାନ ପଡ଼ିছে ଆମରଟା ଏଇଟା।
ବେଲେ କାଣା କଟନୀ ଛଟନୀ ହଉଛେ?
କଟନୀ ଛଟନୀ ବହୁତ ଦିନ ରହୁଛେ, କିଏ ନା କହବାର ଯେ କଟନୀ ଛଟନୀ ହଉଛେ ବୋଲି। କଟନୀ ଛଟନୀ ବହୁତ ଦିନରୁ ଚାଲିଛି ଏମାନଙ୍କର। ଏମାନେ ଧାନ ଆନିକରି ଷ୍ଟକ୍ କରି ରଖି ଦଉଛନ୍ ଆର୍ ମନିଛା ଧାନ କାଟି କାଟି କରି ନଉଛନ୍।
ଆପଣଙ୍କର କହିବାର ହିସାବେ ଯେ କଟନୀ ଛଟନୀ ହଁ କହୁଛେ, ତାର ଧାନ ସାଙ୍ଗେ ସାଙ୍ଗେ ଉଠି ଯାଉଛେ?
ତାର ଧାନ ସାଙ୍ଗେ ସାଙ୍ଗେ ଉଠି, ଯେ କଟନୀ ଛଟନୀ ଦେଲା ବୋଲେ ତାର ଧାନ ହେନୁ ଟ୍ରକ୍ ନୁ ଟ୍ରାକ୍ଟର ନୁ ଟ୍ରକ୍ ରେ ସିଧା ଲୋଡ ହେଇକରି ଯାଉଛେ।
ମୁଇଁ କ୍ୟାମେରାମ୍ୟାନ୍ ଭାଇକେ କହେମି ମୋର୍ ପଛାଡ଼େ ଟିକେ ଆଇବେ, କେନ୍ କେନ୍ ଅଧିକାରୀ ମାନେ ରହିଛନ୍ ଆଉ ସବୁ ପୁରା ଅଲଣ୍ଡା ପ୍ୟାକ୍ସରେ ଆଜି ଦେଖି ପାରୁଥିବେ, ଏଇଟା ତିରପାଲ ଖାପି ଖାପି ନିଜେ ଚାଷୀ ମାନେ ଇନୁ ଧାନ ରଖିଛନ୍। ବହୁତ ଦୁଃଖର କଥା, ଇନୁ ଯେନ୍ ଜିଲ୍ଲା ପ୍ରଶାସନ ରହିଛେ ତାର ଉପରେ ନଜର ଦେବାର କଥା। କାଁ କରି ବେଲେ ଇନୁ 20 ଦିନରୁ 25 ଦିନ ବିତିଗଲାନ, ଆଜି ତକ୍ ଇ ଜାଗାକେ ପ୍ରଶାସନିକ ଅଧିକାରୀ ମାନେ ନିଜର ଧାନ ତକ୍ ନେ ଉଠାବାର। ତ ଇନୁ ଆଜ୍ଞା କି ଅଛନ୍ କେ? ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ବାହାରେ ଚାଷୀ ମାନେ ଅନଶନରେ ବସିଛନ୍, ଆପଣ କାଣା କହିବାର ଲାଗି ଚାହିଁବେ? ଟିକେ ଆଜ୍ଞା ସାଇଡ୍ ଦେବେ।
ସେ ମଣ୍ଡିଟା ମୁଇଁ ନାଇଁ କହିପାରେ ସାର୍ ସେଟା।
ନାଇଁ, ଇ ମଣ୍ଡି ଆପଣ ଅଲଣ୍ଡା ପ୍ୟାକ୍ସରେ ଅଛନ୍ ତ?
ନାଇଁ ସାର୍।
ଆପଣ ଅଲଣ୍ଡା ପ୍ୟାକ୍ସରେ ନୁହେଁ ସେ? ଆପଣ କେନ୍ ପ୍ୟାକ୍ସର?
ମୁଁ ଝରିଆଲ ସାର୍।
ଝରିଆଲ ପ୍ୟାକ୍ସ। ବେଲେ ଅଲଣ୍ଡା ପ୍ୟାକ୍ସ ଇନୁ କେନ୍ସି ଅଧିକାରୀ ନାଇନ?
ତାଙ୍କର ଥିବେ ଆଜ୍ଞା, ବାହାରେ ବୁଝିଥିଲେ ସେମାନେ ବି।
ଶୁନି ପାରୁଥିଲେ ଆଜ୍ଞା, ଅଲଗା ପ୍ୟାକ୍ସ। କାଁ କରି ବେଲେ ଯେନ୍ ଅଲଣ୍ଡା ପଞ୍ଚାୟତ ରହିଛେ, ଅଲଣ୍ଡା ପଞ୍ଚାୟତରେ ଦୁଇଟା ପ୍ୟାକ୍ସ ରହିଛେ, ଗୋଟେ ଆଡ଼େ ଝରିଆଲ ରହିଛେ ଆଉ ଗୋଟେ ଆଡ଼େ ଅଲଣ୍ଡା ରହିଛେ। ଯେ ଦେଖିପାରୁଥିବେ ଯେନ୍ଟା ଝରିଆଲ ପଞ୍ଚାୟତର ପ୍ୟାକ୍ସ ରହିଛେ, ସେଟା ପୁରା ଧଡ଼ାଧଡ଼ ଚାଷୀମାନଙ୍କର କିଛି ହଇରାଣ ହରକତ ନାଇଁ ହେବାର। ବହୁତ ବଢ଼ିଆ ଭାବେ ଝରିଆଲ ପଞ୍ଚାୟତର ଯେନ୍ ଚାଷୀମାନେ ଆଉଛନ୍, ନିଜର ଧାନକେ ଆଣୁଛନ୍ ଆଉ ନିଜେ ଠନ୍ ଠନ୍ ଧାନ ଦଉଛନ୍। କିନ୍ତୁ ଅଲଣ୍ଡା ପଞ୍ଚାୟତରେ ଯେନ୍ ପ୍ୟାକ୍ସ ରହିଛେ, ସେ ପ୍ୟାକ୍ସରେ ଦେଖିପାରୁଥିବେ କେନ୍ତା କରି ଷ୍ଟକ୍ ହିସାବେ ପୁରା ପଡ଼ି ରହିଛେ ଧାନ ମାନେ। ଇନୁ ନିଜର ଧାନକେ ଜୁଗବାର ଲାଗି ଇନୁର କେନ୍ସି ସରକାରୀ ଅଧିକାରୀ ନାଇନ, ଇନୁ ଅଫିସରେ ନାଇନ କି କେନ୍ସି ଜାଗାରେ ନାଇନ। ତ ଇଟା ଇ ପ୍ୟାକ୍ସର, ଇ ଅଲଣ୍ଡା ପ୍ୟାକ୍ସର ସତ୍ୟତା ହେ।